ଏହି ସେବକର ପରମ ସୌଭାଗ୍ୟ, ଆମର ମହାମହିମ ଦ୍ୱିତୀୟ ଥର ପାଇଁ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଆଜି ପ୍ରଭୁଙ୍କ ନିକଟକୁ ଆସିଥିଲେ ଏବଂ ସେବକକୁ ମଧ୍ୟ ସେଇ ସୁଯୋଗ ମିଳିଥିଲା। ସର୍ବପ୍ରଥମେ ସିଂହଦ୍ୱାର ଠାରୁ ତାଙ୍କ ସହିତ ମୁଁ ଗର୍ଭଗୃହ ପ୍ରଥମ ପର୍ଯ୍ୟନ୍ତ ଯାଇଥିଲି। ସର୍ବପ୍ରଥମେ ହେଉଛି 22 ପାହାଚ ପତିତ ପାବନ କାଶୀ ବିଶ୍ୱନାଥ ଏବଂ 22 ପାହାଚ ଦର୍ଶନ କରି ସେମାନେ 7 ପାହାଚ ଦେଇକରି ଆଗ ପ୍ରଥମେ ହେଉଛି ଆମର ହେଉଛି ଗରୁଡ଼ ସ୍ତମ୍ଭ ପରିକ୍ରମା କଲେ। ଗରୁଡ଼ ସ୍ତମ୍ଭ ପରିକ୍ରମା କରି ସେ ହେଉଛି ରତ୍ନ ସିଂହାସନ ପାଖକୁ ଗଲେ। ରତ୍ନ ସିଂହାସନରେ ହେଉଛି ବଳଭଦ୍ର, ଜଗନ୍ନାଥ ଏବଂ ସୁଭଦ୍ରା ତିନି ବାଡ଼ରେ ହେଉଛନ୍ତି ମହାପ୍ରଭୁଙ୍କ ପାଖରେ ମୁଣ୍ଡ ଲଗାଇଲେ ଏବଂ ମୁଣ୍ଡ ଲଗାଇକରି ଏବଂ ବହୁତ ଭାବବିହ୍ୱଳ ହୋଇପଡ଼ୁଥିଲେ ଏବଂ ଆଖି ବହୁତ ଛଳଛଳ ହୋଇଯାଉଥିଲା ଏବଂ ସେବାୟତମାନଙ୍କ ସହିତ ମଧ୍ୟ ବହୁତ ଆଲୋଚନା ମଧ୍ୟ କଲେ ଏବଂ ଏଇ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରା କେମିତି ସୁରକ୍ଷା ହେବ ସେଥିପାଇଁ ଆପଣମାନେ ଦୃଢ଼ତାବଦ୍ଧ ହୁଅନ୍ତୁ ଆଉ ଆପଣଙ୍କ ପଛରେ ଏଇ ଅଛନ୍ତି ସେ ବୋଲି ନିଜକୁ ସେବକ ବୋଲି ପରିଚୟ ଦେଇ କହିଲେ, ଏ ଦେଶର ବି ପ୍ରଧାନ ସେବକ ଆପଣମାନଙ୍କ ସହିତ ଅଛି ଆଉ ଆପଣମାନେ ମଧ୍ୟ ଆଶୀର୍ବାଦ କରନ୍ତୁ। ମୁଁ ପ୍ରଭୁଙ୍କ ଆଶୀର୍ବାଦ ନେବାକୁ ଆସିଛି, ଦେଶର କେମିତି ମଙ୍ଗଳ ହେଉ ଏବଂ ବିଶ୍ୱର କେମିତି କରୋନା ମୁକ୍ତ ହେଉ ସେଥିପାଇଁ ସେ ପ୍ରାର୍ଥନା କଲେ। ଏବଂ ତାପରେ ଗର୍ଭଗୃହରେ ମହାପ୍ରଭୁଙ୍କ ପାଖରେ ଦୀପ ମଧ୍ୟ ବସାଇଲେ ଏବଂ ରତ୍ନ ସିଂହାସନ ଉପରେ ବସିଥିବା ସେବାୟତମାନଙ୍କ ଠାରୁ ଆଶୀର୍ବାଦ ନେଇ ସେମାନେ ହେଉଛି ପୁଣି ବେହରଣ ଦ୍ୱାର ଦେଇ ମୁକ୍ତିମଣ୍ଡପ ଗଲେ। ମୁକ୍ତିମଣ୍ଡପରୁ ସେ ଆଶୀର୍ବାଦ ନେଲେ ବ୍ରାହ୍ମଣମାନଙ୍କ ଠାରୁ। ତାପରେ ବିମଳା ମନ୍ଦିର ଗଲେ ଦର୍ଶନ କରିବା ପାଇଁ। ବିମଳା ମନ୍ଦିର ଦର୍ଶନ କରିସାରି ମହାଲକ୍ଷ୍ମୀକି ଦର୍ଶନ କଲେ ଏବଂ ମହାଲକ୍ଷ୍ମୀ ମନ୍ଦିରରେ ଅଳ୍ପ ସମୟ ପାଇଁ ବସିଲେ। ବସିକିରି ତାପରେ ହେଉଛି 22 ପାହାଚ ଦେଇକିରି ସିଂହଦ୍ୱାର ନିକଟରେ ପଦାର୍ପଣ କଲେ।
ପ୍ରଥମ ଥର ଆମେ ଦେଖିଲେ ଜଣେ ରାଷ୍ଟ୍ରପତି ଆସି ଶ୍ରୀମନ୍ଦିର ପ୍ରଶାସନ ଫଣ୍ଡକୁ 1 ଲକ୍ଷ ଟଙ୍କାର ସମର୍ପଣ ନିଧି ଦାନ କରିଛନ୍ତି, ଯାହାଫଳରେ ଅନ୍ୟମାନେ ମଧ୍ୟ ଉତ୍ସାହିତ ହେବେ ଦାନ କରିବା ପାଇଁ।
ନିଶ୍ଚିନ୍ତ ବହୁତ ଖୁସିର କଥା। ରାଷ୍ଟ୍ରପତି ମଧ୍ୟ ଶ୍ରୀମନ୍ଦିର ଡେଭଲପ୍ ବାବଦରେ 1 ଲକ୍ଷ ଟଙ୍କାର ଏକ ଚେକ୍ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଦାନ କରିଛନ୍ତି ଏବଂ ରତ୍ନ ସିଂହାସନରେ ମଧ୍ୟ ପାଳିଆ ଏବଂ ତାଙ୍କର ହେଉଛି ବିଭିନ୍ନ ଦେବାଦେବୀ ମନ୍ଦିରରେ ମଧ୍ୟ ତାଙ୍କର ଯଥାଶକ୍ତି ମଧ୍ୟ ଦକ୍ଷିଣା ମଧ୍ୟ ପ୍ରଦାନ କରୁଛନ୍ତି ଏବଂ ନିଶ୍ଚିନ୍ତ ତାଙ୍କର ପଇସା ଏକ ଉପଯୁକ୍ତ କାର୍ଯ୍ୟରେ ଲାଗିବ ଏବଂ ତାର ହେଉଛି ପ୍ରଭାବ ମଧ୍ୟ ସାରା ବିଶ୍ୱରେ ପଡ଼ିବ।
ଆଜ୍ଞା, ଠିକ୍ ଅଛି।
ମହାପ୍ରଭୁଙ୍କ ଜଗନ୍ନାଥଙ୍କୁ ଆଜି ରାଷ୍ଟ୍ରପତି ଦର୍ଶନ କରି ବିଭୋର ହେଇଯାଇଥିଲେ। ଆଜି ଜଗନ୍ନାଥ ଏତେ ସୁନ୍ଦର ବି ଦେଖାଯାଉଥିଲେ, ମହାପ୍ରଭୁ ଏତେ ଖୁସି ଥିଲେ, ଦେଖିଲେ ଯେମିତି ଲାଗୁଥିଲା ଯେମିତି ତାଙ୍କର ପ୍ରଥମ ଭାରତର ଯିଏ ପ୍ରଥମ ନାଗରିକ ରାଷ୍ଟ୍ରପତି, ସେ ଆଜି ଦର୍ଶନ କରିବା ପାଇଁ ଭେଷ ହେଇ ବସିଛନ୍ତି। ଭାରି ଖୁସି ଥିଲେ ପ୍ରଭୁ ଲାଗୁଥିଲା ଏବଂ ରାଷ୍ଟ୍ରପତି ତାଙ୍କୁ ଦର୍ଶନ କରି ବହୁତ ବିଭୋର ହେଇଥିଲେ ଏବଂ ରାଷ୍ଟ୍ରପତି ଆଜି ପଚାରୁଥିଲେ ମନ୍ଦିର ବିଷୟରେ ଏବଂ ଜଗନ୍ନାଥଙ୍କ ବିଷୟରେ ବହୁତ କିଛି ବୁଝିଥିଲେ ଏବଂ ସେବାୟତମାନଙ୍କ ପାଇଁ ଉନ୍ନତି ପାଇଁ ଆଲୋଚନା କରିଥିଲେ। ଆଗାମୀ ଦିନରେ କିଭଳି ଭାବେ ଆହୁରି ମନ୍ଦିରର କିଛି କ'ଣ କରିହେବ ସେଥିପାଇଁ ସେ ଆଜି ୟା ପରେ ଚିଫ୍ ମିନିଷ୍ଟରଙ୍କୁ ପୁଣି ଦିଲ୍ଲୀ ଡାକି କଥା ହେବେ ବୋଲି, ସେ ଗଜପତିଙ୍କ ସାଙ୍ଗରେ ପୁଣି କଥା ହେବେ ବୋଲି ସେ ଆଜି କହିଥିଲେ।
ଶ୍ରୀମନ୍ଦିରରେ ଯାଇ କ'ଣ କ'ଣ ଦର୍ଶନ କରିଥିଲେ?
ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲା ପରେ ସେ ବିମଳାଙ୍କ ମନ୍ଦିର ଭିତରକୁ ଯାଇଥିଲେ। ସିଡ଼ି ଚଢ଼ିବାକୁ ବି କଷ୍ଟ ହେଇଥିଲା ମଧ୍ୟ କହିଲେ ସେ ନା ମୁଁ ଯିବି ଦର୍ଶନ କରିବାକୁ ଏବଂ ଏକଦମ ଭିତରକୁ ଯାଇ ବିମଳାଙ୍କ କୃପା ନେଇଥିଲେ, ଆଶୀର୍ବାଦ ନେଇଥିଲେ ଏବଂ ମହାଲକ୍ଷ୍ମୀଙ୍କ ମନ୍ଦିରକୁ ଯାଇ ଭିତରେ ବି ଦର୍ଶନ କରିଥିଲେ ଏବଂ ମନ୍ଦିର ଚାରିପଟେ ବେଢ଼ା ବି ପରିକ୍ରମା କରିଥିଲେ ଏବଂ ସେ ଆଜି ବହୁତ ଖୁସି ଥିଲେ ବି ମନ୍ଦିର ଦର୍ଶନ କଲା ପରେ।
କଲେ କ'ଣ କ'ଣ କଲେ ମନ୍ଦିର ଭିତରେ?
ଜୟ ଜଗନ୍ନାଥ। ଆଉ ସିଏ ଗର୍ଭଗୃହକୁ ଯାଇ ଚତୁର୍ଦ୍ଧାମୂର୍ତ୍ତି ଦର୍ଶନ କରେଇଲେ ଆଉ ଆମେ ଦୁଇ ଭାଇ ଯାକ ସାଙ୍ଗରେ ଯାଇକି ତାଙ୍କୁ ଦର୍ଶନ କରେଇଥିଲୁ।
କିଏ କିଏ ଥିଲେ ଆପଣ?
ମୋ ସାନ ଭାଇ ମୁଁ ନିଜେ ନାରାୟଣ ଗୁଛିକାର ଆଉ ମୋ ସାନ ଭାଇ ଭଗବାନ ଗୁଛିକାର ଆଉ ଜନାର୍ଦ୍ଦନ ପାଟ୍ଟଯୋଶୀ, ସତୀଶା ନିଜ ନାୟକ ଆଉ SP ସାହେବ, କଲେକ୍ଟର ସାହେବ ଏ ସବୁ ସାଙ୍ଗରେ ଥିଲେ। ଆଉ ଭିତରକୁ ଯାଇକି ଦର୍ଶନ, ଗର୍ଭଗୃହ ଦର୍ଶନ କଲୁ ଆଉ ବହୁତ ଭାବ ବିଭୋଳ ସିଏ ହେଇଗଲେ। କହିଲେ ମୁଁ ସେତେବେଳେ କହିଥିଲି ବୋଲି ମହାପ୍ରଭୁ ପୁଣି ପୁନର୍ବାର ମୋତେ ଡାକିଛନ୍ତି, ତେଣୁ ମୁଁ ବହୁତ ଆନନ୍ଦ ହେଇଛି। ମୁଁ ସେତିକିବେଳେ ଆଶୀର୍ବାଦ ଦେଲି, ମୁଁ କହିଲି ପ୍ରଭୁଙ୍କୁ ଆପଣ ସ୍ମରଣ କରି କହନ୍ତୁ ଯେ କେମିତି ଦେଶରୁ କରୋନା ଲୋପ ପାଇବ ଆଉ ଭାରତ ଯେମିତିକା ପୃଥିବୀରେ ନମ୍ବର 1 ହେବ, ଏଇ ବିଷୟରେ ତାଙ୍କୁ କହିଥିଲି। ସିଏ କହିଲେ ସର୍ବଜ୍ଞାନୀ ସିଏ, ସର୍ବ ଜାଣିଛନ୍ତି ସିଏ, ମୁଁ କ'ଣ ଭାବିଛି ସିଏ ଜାଣିଛନ୍ତି।
ତାଙ୍କ ପିତାଙ୍କ ଦସ୍ତଖତ ଦେଖେଇଲେ ଆପଣ?
ମୁଁ ତାଙ୍କ ପିତାଙ୍କ ଦସ୍ତଖତ ତାଙ୍କୁ ତାମ୍ରପତ୍ର ଯେଉଁ ଆମେ କରିଥିଲୁ ସେ ତାମ୍ରପତ୍ରଟାରେ ସେ
ସିଏ ତ ନିଜ ଦସ୍ତଖତ କଲେ ଆଜି?
ନାଇଁ, ସେ ଦୁଃଖର ବିଷୟ ଆଜି କୋଭିଡ଼ ଆଜ୍ଞା, ବାନା ତାଙ୍କ ନାଁରେ ଆଜି ଗୋଟେ ବନ୍ଧା ହେଇଛି, ଯେଉଁଟାକି ନୀଳଚକ୍ରରେ ପ୍ରଥମ ଧ୍ୱଜା ବନ୍ଧା ହେବ ଆଜି ତାଙ୍କର।
ଆଚ୍ଛା, ଯୋଉ ବାନା ବାନ୍ଧିବା ପାଇଁ କହୁଥିଲେ, ବାନା?
14 ହାତିଆ ବାନା ଗୋଟେ ବନ୍ଧା ହେଇଛି ତାଙ୍କ ନାଁରେ।
ଆଉ କ'ଣ ଦାନ ଦକ୍ଷିଣା କ'ଣ ସନ୍ତୋଷଜନକ?
ଦକ୍ଷିଣା ଦେଇଛନ୍ତି ଆଜ୍ଞା। ସିଏ ଆମେ ଦକ୍ଷିଣା ପ୍ୟାର ନୁହେଁ ଆଜ୍ଞା।
କେମିତି ଅନୁଭୂତି କ'ଣ କହିଲେ ରାଷ୍ଟ୍ରପତି? ଗୋଟିଏ ଲାଇନରେ ଯଦି କହିବେ, କ'ଣ କହିଲେ?
ରାଷ୍ଟ୍ରପତି ହେଉଛନ୍ତି ଦେଖନ୍ତୁ ଭାରତର ପ୍ରଥମ ନାଗରିକ। ସିଏ ଆସିଛନ୍ତି, ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି, ଆଉ ସିଏ ମହାପ୍ରଭୁଙ୍କୁ ଯାହା ବିନତି ଯାହା କହିଛନ୍ତି ମହାପ୍ରଭୁ ଠିକ୍ ଏକଦମ ବିଚାର।
ବିମଳା ଏବଂ ମହାଲକ୍ଷ୍ମୀ।
ମହାଲକ୍ଷ୍ମୀ ଯାଇଥିଲେ, ବିମଳା ମାତାଙ୍କୁ ଯାଇଥିଲେ, ଦର୍ଶନ କରିକି ବାହାରକୁ ଫେରିଛନ୍ତି। ଆଉ କ'ଣ, ବହୁତ ଶାନ୍ତି ଶୃଙ୍ଖଳା।
ମୋ ନାଁ ତୃପ୍ତି ମହାନ୍ତି, ବାଲେଶ୍ୱର ଘର। ଏଇଠି ବାଲେଶ୍ୱର।
ଆଜି କେମିତି ଲାଗିଲା?
ଏଇଠି ବହୁତ ଖୁସି ଲାଗିଲା। ମାନେ ଆମେ ଭାବିନଥିଲୁ କେବେ ବି ଯେ ରାଷ୍ଟ୍ରପତି, ଗୋଟେ ରାଷ୍ଟ୍ରପତି ସିଏ ଆସିକି ବଡ଼ଦାଣ୍ଡରେ ଆମେ ଅପେକ୍ଷା କରି ତାଙ୍କୁ ଥିଲୁ, ବଡ଼ଦାଣ୍ଡରେ ଆସିବେ, ଓହ୍ଲେଇବେ ଏବଂ ସମସ୍ତଙ୍କୁ ସିଏ ଏମିତି ନମସ୍କାର କରିବେ, ବାଏ ବାଏ କରିବେ। ମାନେ ଆମେ ଏତେ ଆନନ୍ଦ, ମାନେ ଜଗନ୍ନାଥ ଦର୍ଶନ କଲେ ଯେତେ ଆନନ୍ଦ ଲାଗୁଥିଲା, ଗୋଟେ ରାଷ୍ଟ୍ରପତି ଦର୍ଶନ କଲେ ତାଠୁ ବହୁତ ଆନନ୍ଦ ଲାଗିଲା। ଆମେ ବହୁତ ଭାବିଲୁ କି ଏତେ ଆନନ୍ଦ, ମାନେ ଏଇଟା ଆନନ୍ଦ ଅଶ୍ରୁ ବାହାରୁଛି ଆମକୁ। ଆମେ ଭାବିନଥିଲୁ ଯେ ରାଷ୍ଟ୍ରପତି ଦିନେ ଓହ୍ଲେଇବେ ଏବଂ ବଡ଼ଦାଣ୍ଡରେ ସମସ୍ତଙ୍କୁ ଦର୍ଶନ ଦେଇକି ଯିବେ। ଏ ଆନନ୍ଦ ମାନେ କହି ହେଉନି।
ସୂର୍ଯ୍ୟକାନ୍ତ ମିଶ୍ର, ମୁଁ ଆଇନଜୀବୀ। ମୁଁ ବହୁତ ଆଜି କଷ୍ଟରେ, ଆମ ଘର ପୁରୀ, ଏବଂ ମୁଁ ବହୁତ
କୋଉଠୁ ଆସିଥିଲେ? ଆଜି ବଡ଼ଦାଣ୍ଡରେ ରାଷ୍ଟ୍ରପତିଙ୍କ ସହିତ ଭେଟ ହେଲା, କ'ଣ କହିବେ ତା ବିଷୟରେ?
ବଡ଼ଦାଣ୍ଡରେ ରାଷ୍ଟ୍ରପତିଙ୍କ ସହିତ ଭେଟ ହୋଇପାରିଲାନି। ମୁଁ ବହୁତ ସଂଘର୍ଷ କରିକିରି ଶ୍ରୀମନ୍ଦିର ପର୍ଯ୍ୟନ୍ତ ପହଞ୍ଚିଲି, କିନ୍ତୁ ତଥାପି ତାଙ୍କର ଟିକେ ଝଲକ ପାଇଲି। ମୁଁ ବହୁତ ଖୁସି ଲାଗିଲା। ରାଷ୍ଟ୍ରପତି ଆସିଲେ ଏବଂ ସମସ୍ତଙ୍କୁ ହାତ ଯୋଡ଼ି ନମସ୍କାର ଜଣାଇଲେ, ହାତ ଦୋହଲାଇଲେ, ବହୁତ ଖୁସି ଲାଗିଲା। ରାଷ୍ଟ୍ର ନେତା ହିସାବରେ ମୋତେ ତାଙ୍କୁ ଦେଖି ବହୁତ ଖୁସି ଲାଗିଲା ଏବଂ ଲୋକମାନେ ମଧ୍ୟ ବହୁତ ଖୁସି, ସେଥିପାଇଁ ମୁଁ ମଧ୍ୟ ବହୁତ ଖୁସି। ଯାହା ହଉ।